ଚଳିତ ବର୍ଷ ବଜେଟରେ ଏକ ନୂଆ ଯୋଜନା ଆସିଛି। ଏହି ନୂଆ ଯୋଜନାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ, ଯେଉଁଠି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ଭକ୍ତମାନେ ଅଛନ୍ତି, ମାଗଣାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦକୁ ଖାଇପାରିବେ। ଯେତେବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ଅର୍ଥମନ୍ତ୍ରୀ ମଧ୍ୟ ଅଛନ୍ତି, ବଜେଟକୁ ପ୍ରେଜେଣ୍ଟ କରୁଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ କ'ଣ କହିଲେ କି ପ୍ରତି ଓଡ଼ିଆଙ୍କ ମନରେ ଯେଉଁ ସ୍ୱପ୍ନ ଥାଏ, ଯେଉଁ ଆଶା ଓ ଅଭିଳାଷା ଥାଏ, ରତ୍ନ ସିଂହାସନରେ ମହାପ୍ରଭୁ ଆମର କାଳିଆ ଠାକୁର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ତାଙ୍କୁ ରତ୍ନବେଦୀରେ ଦର୍ଶନ କରିବା। ଯେମିତି ବିଭିନ୍ନ ଲୋକଙ୍କର ଥାଏ କି କିଏ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବ, ଚାରି ଧାମକୁ ଯିବ, ବା ବିଭିନ୍ନ ସମ୍ପ୍ରଦାୟରେ ନିଜର ଯେଉଁ ଇଚ୍ଛା ରହିଥାଏ, ପ୍ରତି ଓଡ଼ିଆଙ୍କ ମନରେ ଏହି ଇଚ୍ଛା ରହିଥାଏ କିପରି ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ସେମାନଙ୍କ ପାଇଁ ଏଇ ମାଗଣା ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ଦର୍ଶନ, ଶ୍ରୀ ଜଗନ୍ନାଥ ଯୋଜନା, ଶ୍ରଦ୍ଧାଳୁଙ୍କ ପାଇଁ ଏଇ ଯୋଜନା ଫ୍ରେଣ୍ଡସ୍ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଉପରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କର ଫ୍ରେଣ୍ଡସ୍ ମନେ ଥିବ, ଯେତେବେଳେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେଇ ଦିନ ହିଁ ସେ କିଛି ବଡ଼ ନିଷ୍ପତ୍ତି ଫ୍ରେଣ୍ଡସ୍ ନେଇଥିଲେ। ମୁଁ ମନେ ପକାଇ ଦେଉଛି, କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ନିଆଗଲା, ସେଥିରେ ଯେଉଁ ବଡ଼ ନିଷ୍ପତ୍ତି ନିଆଗଲା କି ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଖୋଲି ଦିଆଗଲା। ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାର୍ଯ୍ୟ ଚାଲିଥିଲା, ବେଢ଼ା ପରିକ୍ରମା ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ଚାରିପଟେ କାର୍ଯ୍ୟ ଚାଲିଥିଲା, ଯାହାକି 2024 ଜାନୁଆରୀରେ ମଧ୍ୟ ତାର ମଧ୍ୟ ଉଦ୍ଘାଟନ ପର୍ବ ଚାଲିଥିଲା, ଯେତେବେଳେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା। ଆଉ ସେଇ ଟାଇମ୍ରେ ଶ୍ରୀମନ୍ଦିରକୁ ଯିବା ପାଇଁ କେବଳ ସିଂହଦ୍ୱାର ହିଁ ଓପନ୍ ଥିଲା। ଆପଣ ସିଂହଦ୍ୱାର ଦେଇକି ଯିବେ, ଅନ୍ୟ ଦ୍ୱାର ଦେଇକି ଆପଣ ରିଟର୍ନ କରିପାରିବେ, ବଟ୍ ଚାରି ଦ୍ୱାର ଦେଇକି ଆପଣ ଯାଇପାରୁନଥିଲେ। ଚାରି ଦ୍ୱାର ଦେଇକି ଯିବା ଜରିଆରେ କ'ଣ ହେବ? ଗୋଟିଏ ଦ୍ୱାର ଦେଇ ଗଲେ ଯେଉଁ ଭିଡ଼ ସୃଷ୍ଟି ହେଉଥିଲା, ଆଉ ସେ ଭିଡ଼ ସୃଷ୍ଟି ହେବନି, ଗହଳି କମିବ ତଥା ଶୃଙ୍ଖଳିତ ଦର୍ଶନ ହେବ। ପ୍ରଥମେ ନା ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ସେଇଟା ଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେଲା। ମନେ ଥିବ, ଠିକ୍ ତାର ପରଦିନ ଯେତେ ବି କ୍ୟାବିନେଟ୍ ମନ୍ତ୍ରୀ ବା ଯେତେ ବି ମନ୍ତ୍ରୀ ମଙ୍ଗଳ ଆଳତୀ ପରେ ସେମାନେ ସମସ୍ତେ ସେ ଚାରି ଦ୍ୱାର ଦେଇକି ଗଲେ ତଥା ଦେଖିଲେ ଯେଉଁ ଅଛନ୍ତି ଭକ୍ତମାନେ, ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଠିକ୍ ଢଙ୍ଗରେ ବା ଠିକ୍ ଭାବରେ ଯାଉଛନ୍ତି ତ। ଏବେ ଚାରିଦ୍ୱାର ଖୋଲା ଅଛି। ତା ସହିତ ଶ୍ରୀମନ୍ଦିର କପର୍ସ ଫଣ୍ଡକୁ ପ୍ରଦାନ ହେଲା 500 କୋଟି ଟଙ୍କା। ଆପଣଙ୍କର ମନେ ଥିବ କି ଯେଉଁ ରତ୍ନ ଭଣ୍ଡାର ରହିଛି, ଦୁଇଟି ରତ୍ନ ଭଣ୍ଡାର ରହିଛି, ଗୋଟେ ହେଉଛି ଭିତର ରତ୍ନ ଭଣ୍ଡାର, ଗୋଟେ ହେଉଛି ବାହାର ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାରକୁ ମଧ୍ୟ ଫ୍ରେଣ୍ଡସ୍ ଖୋଲାଯାଇଛି ତଥା ସେଠାରେ କେତେ ସମ୍ପତ୍ତି ରହିଛି, ସୁନା, ହୀରା, ମୋତି, ମାଣିକ, ଆର ମଧ୍ୟ ଫ୍ରେଣ୍ଡ ଗଣତି କରାଯିବାର ପ୍ରୟାସ ରାଜ୍ୟ ସରକାର କଲେ। ତ ଚାରିଟି ଦ୍ୱାରକୁ ଫ୍ରେଣ୍ଡ ଖୋଲା ଯାଇଥିଲା, ଯାହାକି ବିଜେପି ତାର ଯେଉଁ ନିର୍ବାଚନୀ ଇସ୍ତାହାର ରହିଛି, ତାର ଯେଉଁ ମ୍ୟାନିଫେଷ୍ଟୋ ରହିଛି, ସେଠି ଫ୍ରେଣ୍ଡ ସେ ଜଣେଇଥିଲେ। ଯେଉଁ ସମୟରେ ସେ କ'ଣ କହିଲେ? ତିନି ଦ୍ୱାର ବନ୍ଦ ରହିବା ଦ୍ୱାରା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବ୍ୟବଧାନ କରାଯାଉଥିଲା। ଶ୍ରୀମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ, ବିକାଶ, ତୀର୍ଥ ଯାତ୍ରୀଙ୍କ ସମସ୍ୟାର ସମାଧାନ ଉପରେ ଆଲୋଚନା ହୋଇଥିଲା। ସେଥିପାଇଁ କପର୍ସ ପାଣ୍ଠିରେ 500 କୋଟି ରଖାଯିବା କଥା କୁହାଯାଇଥିଲା। ଆଉ ବର୍ତ୍ତମାନ ଟାଇମରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ତାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଲେ, ସେ କ'ଣ କହିଲେ? ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ଅଣାଯିବ, ମାନେ ମାଗଣାରେ ମହାପ୍ରଭୁଙ୍କର ଦର୍ଶନ ସେମାନଙ୍କୁ କରେଇ ଦିଆଯିବ, ଯାହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନେବେ। ସେମାନେ ମହାପ୍ରସାଦ ସେବନ କରି ଯେପରି ସଠିକ୍ ଭାବେ ପ୍ରତ୍ୟାବର୍ତ୍ତନ କରିବେ ତଥା ଯଦି ଆମେ ଦେଖିବା ପୁରୀରେ ଆଉ କିଛି ଦର୍ଶନୀୟ ସ୍ଥାନକୁ ମଧ୍ୟ ନେଇକି ଯିବେ। ଏଥିପାଇଁ ଆଣିଛନ୍ତି ଶ୍ରୀ ଜଗନ୍ନାଥ ଯୋଜନା ବା ଜଗନ୍ନାଥ ଦର୍ଶନ। ଖୁବ୍ ସୁନ୍ଦର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏକ ବଜେଟ୍ ଅପଡେଟ୍ ଥିଲା, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଧନ୍ୟବାଦ ଦେଉଛି।